ନବ ଦାସ ହତ୍ୟା ନେଇ ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। କହିଛନ୍ତି, ଷଡ଼ଯନ୍ତ୍ର କରି ନବ ଦାସଙ୍କୁ ହତ୍ୟା ହୋଇଛି। ଆଶ୍ଚର୍ଯ୍ୟର କଥା, ସେ ସମୟରେ ବିଧାନସଭାରେ ମାନ୍ୟବର ଗୃହମନ୍ତ୍ରୀ ନିଜର ଉତ୍ତର ରଖିଛନ୍ତି। ନବଙ୍କର ହତ୍ୟା ଏକ ଷଡ଼ଯନ୍ତ୍ର, ମାତ୍ର ସେ ସରକାର ପଛଘୁଞ୍ଚା ଦେଇ ସିବିଆଇ ତଦନ୍ତ ବଦଳରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାକୁ ସେ ସମୟର ସରକାର ଚାପି ଦେଇଥିଲେ। ଗୋପାଳ ଭଳି ଜଣେ ସାଧାରଣ ଲୋକ କାହିଁକି ହତ୍ୟା କଲା ବୋଲି ପ୍ରଶ୍ନ କରିଛନ୍ତି ସାଲୁଜା। ସେପଟେ କୋଲ୍ ସିଣ୍ଡିକେଟ୍ ପାଇଁ ନବ ଦାସଙ୍କ ହତ୍ୟା ହୋଇଥିବା ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗର ଉତ୍ତର ଦେଇଛନ୍ତି ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ନବ ଦାସଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି, ସରକାର ତାକୁ ସମ୍ମାନ ଦେବା କଥା। ପରିବାର ଲୋକେ ଲେଖିକି ଦେଲେ ଯାଇ ତଦନ୍ତ ହେବ, ଏମିତି ଆଇନରେ କିଛି ନାହିଁ। ପୂର୍ବରୁ ବିଜେପି ସିବିଆଇ ତଦନ୍ତ ଦାବି କରୁଥିଲା, ତେଣୁ ତାଙ୍କ କଥା ସେ ରକ୍ଷା କରନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସେପଟେ ପ୍ରତିକ୍ରିୟାରେ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବ ଦାସଙ୍କ ମୃତ୍ୟୁକୁ ନେଇ ଅନେକ କିଛି ରହସ୍ୟ ହୋଇ ରହିଛି। ତେବେ ସରକାରଙ୍କର ଅନେକ ନିୟମଗତ ଔପଚାରିକତା ଥାଏ। ନବ ଦାସଙ୍କ ହତ୍ୟାକୁ ନେଇ ସିବିଆଇ ତଦନ୍ତ ପାଇଁ ଆମେ ଓଡ଼ିଶା ସରକାରଙ୍କୁ କହିବୁ, ଏକଥା କହିଛନ୍ତି ଜୟନାରାୟଣ ମିଶ୍ର।
ଏ ହତ୍ୟା ଗୋଟେ ସାମାନ୍ୟ ହତ୍ୟା ନୁହଁ, ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା, କନସ୍ପିରେସି ଥିଲା। ସେଇ ସମୟ ବିଧାନସଭାରେ ମାନ୍ୟବର ଗୃହମନ୍ତ୍ରୀ, ହୋମ ମିନିଷ୍ଟର ତାଙ୍କର ଉତ୍ତରରେ ରଖିଛନ୍ତି, ଏହା ଗୋଟେ ଷଡ଼ଯନ୍ତ୍ର ଅଛି। ଫ୍ଲୋର ଅଫ the ହାଉସରେ ରଖିଛନ୍ତି, ଏହା ଗୋଟେ ଷଡ଼ଯନ୍ତ୍ର ଅଛି ଏବଂ ଇଏ କନସ୍ପିରେସି ଷଡ଼ଯନ୍ତ୍ରର ତଦନ୍ତ 120Bରେ କରାଯିବ ବୋଲି ଉତ୍ତର ଦେଇଥିଲେ ଏବଂ ସରକାର ପଛ ଘୁଞ୍ଚା ଦେଇ ସିବିଆଇ ତଦନ୍ତ ପାଇଁ ରାଜି ନ ହୋଇକରି କ୍ରାଇମ ବ୍ରାଞ୍ଚର ତଦନ୍ତ ପାଇଁ ଘୋଷଣା କରିଥିଲେ।
ତାଙ୍କର ପରିବାର ଲୋକେ ଅନୁରୋଧ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ। ମୁଁ ଭାବୁଛି ସରକାର ତାକୁ ସମ୍ମାନ ଦେବାର ଉଚିତ। କିନ୍ତୁ ମୋର ଜାଣିପାରେ, ମୁଁ ଯେତିକି ଜାଣେ ମୋର ସୀମିତ ଜ୍ଞାନ ଭିତରେ, କୌଣସି ଜାଗାରେ ଆଇନରେ ନାହିଁ ଯେ ପରିବାର ଲୋକେ ଲେଖିକରି ଦେଲେ ଇନକ୍ୱାରି ହେବ ବୋଲିକିରି। ଏଇଟା ଗୋଟେ ଏ ପ୍ରକାର ମନ୍ତବ୍ୟକୁ ମୋତେ ଟିକେ ଅସମୀଚୀନ ଲାଗୁନାହିଁ, ସମୀଚୀନ ଲାଗୁନାହିଁ।
ସରକାରକୁ ଦାବି କରିବି, ଅନୁରୋଧ କ'ଣ କରିବି? ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ। ଆଉ ସିବିଆଇ ଇନକ୍ୱାରି ହେଲେ ବହୁତ କଥା, ଅବଶ୍ୟ ତତ୍କାଳୀନ ଯେଉଁ ସରକାରଙ୍କର ପୋଲିସ ଥିଲେ ବହୁତ ତଥ୍ୟକୁ ଏପଟ ସେପଟ କରିସାରିଛନ୍ତି, ତଥାପି ଆଶା କରୁଛି ସିବିଆଇ ଠିକ୍ ତଦନ୍ତ କରିକି ରିପୋର୍ଟ ଦେବ।